ବାର ଆମେ ଏ ବିଷୟରେ ଆଲୋଚନା ଦୀର୍ଘ ଦିନ ଧରି ଚାଲିଛି, ରଜାଙ୍କଠୁ ପ୍ରଜାଙ୍କ ପର୍ଯ୍ୟନ୍ତ। ଆଜି ଅସଲ ଚେହେରା ଦିନେ ନା ଦିନେ ଧରା ପଡ଼ିବ, ବାସ୍ତବିକ ଏବଂ ଅବାସ୍ତବିକ। ସେମାନେ ହେଉଛନ୍ତି ବିଧର୍ମୀ ବ୍ୟକ୍ତି, ସେମାନେ ସନାତନ ଧର୍ମର ବିରୋଧୀ ଅଟନ୍ତି। ସେମାନେ ଡ୍ରେସ୍ ପିନ୍ଧି ପକେଇଲେ, ଚିତା କାଟିଦେଲେ ବାବାଜୀ କିଏ ହେଇଯାଏ ନା, ମାଳି ଜପିଲେ, ହରିନାମ ଜପିଲେ କିଏ ବାବାଜୀ ହେଇଯାଏ ନା। ଏବଂ ସେ ବାବାଜୀ ରୂପ ଧାରଣ କରି ସେ ମାୟା ରୂପରେ ଏ ଜଗନ୍ନାଥ ସଂସ୍କୃତିକୁ ତାଙ୍କର ଲକ୍ଷ୍ୟ ଏ ସଂସ୍କୃତି ଏ ପରମ୍ପରାକୁ କେମିତି ନଷ୍ଟ କରିବେ, ଭ୍ରଷ୍ଟ କରିବେ ଏବଂ ସେମାନେ ତା ଭିତରେ ପ୍ରବେଶ କରିବେ। ଏ ଓଡ଼ିଆ ପିଲେ କିଏ ବାହାରନ୍ତୁ ନ ବାହାରନ୍ତୁ, ଏ ଓଡ଼ିଆ ପିଲାମାନେ ହିଁ ଆ ଉପରେ ସ୍ୱର ଉତ୍ତୋଳନ କରିବାର ଅଛି। ଆଜି ଓଡ଼ିଆମାନଙ୍କୁ ତୁମେ ଗାଳି ଦେବ, କୁକୁର ବୋଲି କହିବ, ତାଙ୍କର ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ। କୁକୁର ଭୋ ଭୋ ହେବ, ତାର ସ୍ୱାଭାବିକ ଗୁଣ ହେଉଛି ସେୟା, ଏବଂ ସେ ଲୋକଙ୍କର ସ୍ୱାଭାବିକ ଗୁଣ ହେଉଛି ସେୟା। ବେଶ ହେଉଛି ବାବାଜୀ, ଭିତର ହେଉଛି କୁକୁର। ସେମାନେ ହେଉଛନ୍ତି ପ୍ରଥମ, ସେମାନେ ଯେଉଁ ଇଂରେଜୀରେ ମୁଁ ତ କହିପାରୁନି, ଏ ଯେଉଁ ସବୁ ବଡ଼ ବଡ଼ କୁକୁରଙ୍କ ନାଁ ସବୁ ଆଲସେସିଆନ୍ କୁକୁର, ଡୋଭର କୁକୁର ବିଭିନ୍ନ ଅଛନ୍ତି, ସେମାନେ ସେଇ କୁକୁର, ଆମେ ତ ଦେଶୀ। ସେମାନେ ସେୟା, ସେମାନଙ୍କର ସ୍ୱାଭାବିକ ବାସ୍ତବିକ ଗୁଣ ଧୀରେ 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 ପରିପ୍ରକାଶ ହେବ ଏବଂ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ତା ନୁହେଁ, ଏମାନଙ୍କୁ ଶ୍ରୀମନ୍ଦିର ଭିତରକୁ ବାରଣ କରାଯାଉ। ଏମାନଙ୍କୁ ଯଦି ଯେଉଁଦିନ ଆଇନ କାନୁନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମହୋଦୟ ସମସ୍ତେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଧରିକିରି ହିଁ ସମସ୍ତେ ଆଜି ସରକାର ତିଆରି କରିଛନ୍ତି। ଏବଂ ଯେତେବେଳେ ଜଗନ୍ନାଥଙ୍କ ଉପରେ, ସଂସ୍କୃତି ପରମ୍ପରା ଉପରେ କିଛି ଆଘାତ ଆସୁଛି, ବିପଦ ଆସୁଛି, ସେମାନଙ୍କର ମଧ୍ୟ ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସମସ୍ତ ନେତା ନେତୃବୃନ୍ଦଙ୍କର ମାନଙ୍କର ପ୍ରଥମ କାର୍ଯ୍ୟ ରତ୍ନ ଭଣ୍ଡାର କହି ଜନସାଧାରଣ ଭୋଟ ଦେଲେ ତମ ଉପରେ ବିଶ୍ୱାସ କରି। ଏବଂ ଆଜି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମ ନିଜସ୍ୱ ଉପରେ ଯେତେବେଳେ ପଡ଼ିଛି, ସେମାନେ ଆଜି କୁକୁର କରିଣି, କାଲି ଚାବୁକ ଧରି ବାଡ଼େଇବେ, କାଲି ଜୋର ଜବରଦସ୍ତି ମନ୍ଦିର ଭିତରେ ଖ୍ରୀଷ୍ଟିଆନ ମାନେ ପ୍ରବେଶ କରିବେ, କେହି ରୋକିପାରିବେନି ତାଙ୍କୁ। ତାଙ୍କୁ ଶ୍ରୀମନ୍ଦିରକୁ ବାରଣ କରାଯାଉ। ସେମାନେ ବେଧର୍ମୀ ଅଟନ୍ତି। କୌଣସି ବେଧର୍ମୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ, ଶଙ୍କରାଚାର୍ଯ୍ୟଙ୍କୁ ପଚାରନ୍ତୁ, ଶ୍ରୀମନ୍ଦିର ଆଇନରେ ମଧ୍ୟ ଅଛି, କ'ଣ ଅଛି ଦେଖନ୍ତୁ। ସେମାନେ ଯେମାନେ ଯାହା, ସେମାନେ ବାସ୍ତବିକ ସାଧୁ ନୁହନ୍ତି, ସେମାନେ ଅର୍ଥପିପାସୁ ଏବଂ ଶ୍ରୀମନ୍ଦିର ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଜଗନ୍ନାଥଙ୍କୁ ଧରିକିରି ସେମାନେ ସାରା ସମଗ୍ର ଭାରତ ବିଶ୍ୱ ଦରବାରରେ ସେମାନେ ପ୍ରଚାର ମାନେ ଅପପ୍ରଚାର କରିକିରି ପଇସା କମାଉଛନ୍ତି। ଆମ ଲୋକମାନେ ମଧ୍ୟ ତାଙ୍କ ସହିତ ମିଶିକିରି ରହିଛନ୍ତି, ଯାହାଫଳରେ ଆଜି ଏ ସମସ୍ତ ହେଉଛି।
Dreams University for best academy and placement. Padmini Care Hospital for best healthcare.